ଗଞ୍ଜାମ ଗୋଳନ୍ଥରାରେ 11 କେଭି ତାର ଲାଗି 10 ଜଣଙ୍କ ମୃତ୍ୟୁ ଘଟଣା। ନିଜ ଆଡୁ ପୋଲିସର ମାମଲା ରୁଜୁ। ପରିବହନ ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଦୋଷୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କରୋନା ଭୂତାଣୁ ସଂକ୍ରମଣରେ ଚୀନରେ ମୃତ୍ୟୁ ସଂଖ୍ୟା 900 ପାର। ଗୋଟିଏ ଦିନରେ 91 ଜଣଙ୍କ ମୃତ୍ୟୁ। ଆକ୍ରାନ୍ତଙ୍କ ସଂଖ୍ୟା 39,800 ଅତିକ୍ରମ। 2002-03ର ସାର୍ସ ସଂକ୍ରମଣକୁ ବଢ଼ିଗଲା ଦୁର୍ଦ୍ଦଶା। ମୋ ସରକାରରେ ସ୍ୱାସ୍ଥ୍ୟ ସମସ୍ୟା ସାମିଲ ପରେ ବଦଳୁନି ସ୍ଥିତି। ଏବେ ବି ଉପାନ୍ତ ଅଞ୍ଚଳରେ ଆସନ୍ନ ପ୍ରସବା ଭୋଗୁଛନ୍ତି ଯନ୍ତ୍ରଣା। କୋରାପୁଟ ଘାଟକୁଡ଼ାରେ ଭାରରେ ବୁହା ହେଲେ ଗର୍ଭବତୀ। ବଲାଙ୍ଗୀର ଜିଲ୍ଲା ଶିକ୍ଷା ବିଭାଗରେ ଦୁର୍ନୀତି। ପ୍ରମାଣ ନଷ୍ଟ କରିବାକୁ ଚାଲିଛି ଯୋଜନା। ଛୁଟିରେ ଥାଇ ବି ଅଫିସରେ କାମ କରୁଛନ୍ତି ଅଭିଯୁକ୍ତ। ସେପଟେ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶକୁ ଅନେଇ ବସିଛି ଭିଜିଲାନ୍ସ। 3 ଦିନ ବର୍ଷା ପରେ ପାଗ ପରିବର୍ତ୍ତନ ନେଇ ପୂର୍ବାନୁମାନ। 7ଟି ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ଥିବାରୁ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ବଢ଼ିବ ଶୀତ। ଏବଂ ଆଇସିସି 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ବାଂଲାଦେଶ ଚାମ୍ପିୟନ। ଭାରତକୁ 3 ୱିକେଟ୍ରେ ପରାସ୍ତ କରି ବାଜି ମାରିଲା ଦଳ। ପ୍ରଥମ ଥର ପାଇଁ ବାଂଲାଦେଶ ଖେଳିଥିଲା ଫାଇନାଲ ମ୍ୟାଚ୍।